ସପ୍ତଦଶ ନିର୍ବାଚନକୁ ସାମ୍ନା କରିବାକୁ ଯାଉଛି ସାରା ଦେଶ। ଓଡ଼ିଶାରେ ମଧ୍ୟ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ବଡ଼ ପ୍ରଶ୍ନ ହେଉଛି ଯେ କାହିଁକି ନିର୍ବାଚନ ରାଜନୀତିରେ ଏ ଅଧୋପତନ ଘଟୁଛି? ପିଢ଼ି ପରେ ପିଢ଼ି ରାଜନୀତିର ଅଧୋପତନ ପଛରେ କ'ଣ କାରଣ ରହିଛି? ଯେତେବେଳେ ନିର୍ବାଚନ ମୁଣ୍ଡ ଉପରେ, ତା ଉପରେ ବିଶ୍ଳେଷଣ କରିବାର ଆବଶ୍ୟକତା ମଧ୍ୟ ରହିଛି। କାରଣ ଆମକୁ ହିଁ ନିର୍ଣ୍ଣୟ ନେବାକୁ ପଡ଼ିବ, ଦେଶର ଭୋଟରମାନଙ୍କୁ, ନାଗରିକମାନଙ୍କୁ ନିର୍ଣ୍ଣୟ ନେବାକୁ ପଡ଼ିବ କେଉଁଭଳି ରାଜନେତାଙ୍କୁ ଆମେ ନିର୍ବାଚିତ କରିବା ଏବଂ ତାଙ୍କୁ ଆମର ଲୋକପ୍ରତିନିଧି ବନାଇବା। ତ ଏହାକୁ ନେଇ ନ୍ୟୁଜ୍ 18 ଓଡ଼ିଆର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପିଢ଼ି ପିଢ଼ିର ରାଜନୀତି। ଆମ ସହିତ ଅଡ଼ିଏନ୍ସ କିଛି ଅଛନ୍ତି ଯେଉଁମାନେ କି ଭୋଟର, ପୁରୁଣା ପିଢ଼ି, ନୂଆ ପିଢ଼ି, ଏବଂ ଆମ ସହିତ ଅଛନ୍ତି ବିଭିନ୍ନ ପିଢ଼ିର ରାଜନେତା ଏବଂ ରାଜନୀତି ସମୀକ୍ଷକ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି ଆଜିର ଏ କାର୍ଯ୍ୟକ୍ରମରେ। ମୁଁ ସମସ୍ତଙ୍କର ପରିଚୟ ପ୍ରଥମେ କରିଦେବା ପାଇଁ ଚାହିଁବି। ଆମ ସହିତ ଅଛନ୍ତି ପ୍ୟାନେଲରେ ଶ୍ରୀଯୁକ୍ତ ରବି ଦାସ ଅଛନ୍ତି, ବରିଷ୍ଠ ସାମ୍ବାଦିକ ଏବଂ ଓଡ଼ିଶାର ବିଭିନ୍ନ ଜନ ଆନ୍ଦୋଳନ ସହିତ, ଗଣ ଆନ୍ଦୋଳନ ସହିତ ମଧ୍ୟ ସେ ପ୍ରତ୍ୟକ୍ଷ ଭାବରେ ଜଡ଼ିତ ଅଛନ୍ତି। ଦୀର୍ଘ ଦିନ ଧରି ଓଡ଼ିଶାର ରାଜନୀତିକୁ, ଦେଶର ରାଜନୀତିକୁ ଅତି ପାଖରୁ ସେ ଦେଖି ଆସୁଛନ୍ତି। ଆମ ସହିତ ଅଛନ୍ତି ଭାରତୀୟ ଜନତା ପାର୍ଟିର ନେତା ବିରଞ୍ଚି ନାରାୟଣ ତ୍ରିପାଠୀ ଆମ ସହିତ ଅଛନ୍ତି ଏବଂ ଆମ ସହିତ ଅଛନ୍ତି ଭେଟରାନ ଲିଡର କୁହାଯାଇପାରିବ, ପୂର୍ବତନ ମନ୍ତ୍ରୀ, ବିଧାୟିକା, ରାଜନୀତିରେ ଅନେକ ଦିନରୁ ଅଛନ୍ତି ବିଜୟଲକ୍ଷ୍ମୀ ସାହୁ ଆମ ସହିତ ଅଛନ୍ତି, କଂଗ୍ରେସର ବରିଷ୍ଠ ନେତ୍ରୀ। ଏବଂ ଆମ ସହିତ ଅଛନ୍ତି ନୂଆ ପିଢ଼ିର, ନୂଆ ଜେନେରେସନର ନେତା, ଛାତ୍ର ରାଜନୀତିରୁ କ୍ୟାରିୟର ଆରମ୍ଭ କରିଛନ୍ତି ଏବଂ ଆଗକୁ ରାଜନୀତି କରିବାର ମଧ୍ୟ ଲକ୍ଷ୍ୟ ରଖିଛନ୍ତି ତନ୍ମୟ ସ୍ୱାଇଁ ଆମ ସହିତ ଅଛନ୍ତି ବିଜୁ ଜନତା ଦଳରୁ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ଆମ ସହିତ ଯେଉଁ ଅଡ଼ିଏନ୍ସ ଅଛନ୍ତି ଆପଣମାନଙ୍କୁ ମଧ୍ୟ ଏ କାର୍ଯ୍ୟକ୍ରମକୁ ବହୁତ ବହୁତ ସ୍ୱାଗତ। ମୁଁ ପ୍ରଥମେ ସହିତ ରବି ଦାସ ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଅନେକ ରାଜନୀତି ଆପଣ ଦେଖିଛନ୍ତି, ଅନେକ ଆପଣଙ୍କ ଆଗରେ ବି ନେତା ଆସିକି ଅବସର ନେଇ ସାରିଲେଣି, ନୂଆ ନେତା ସୃଷ୍ଟି ହୋଇଛନ୍ତି ଆପଣଙ୍କ ଆଗରେ। ତ ୟା ଭିତରେ କ'ଣ ପରିବର୍ତ୍ତନ ଆପଣ ଲକ୍ଷ୍ୟ କରିଛନ୍ତି?
ପରିବର୍ତ୍ତନ ତ ଏ ଆକାଶ ପାତାଳ ପରିବର୍ତ୍ତନ। ମୋର ତ ପ୍ରଥମ ସାଧାରଣ ନିର୍ବାଚନ 1952, ସେତେବେଳେ ମନେ ନାହିଁ, କିନ୍ତୁ 1957ଠୁ ମୁଁ ନିର୍ବାଚନ ଦେଖୁଛି ଏବଂ ପ୍ରତ୍ୟେକ ଭାବରେ ତୃତୀୟ ଯେଉଁଟା 61 62, 61 ବିଧାନସଭା, 62ଟି ଲୋକସଭା ନିର୍ବାଚନ ହୋଇଥିଲା ଓଡ଼ିଶାରେ, ତାକୁ ଆହୁରି ପାଖରୁ ଦେଖିଲି ଏବଂ 67ରେ ପୁରା ମାତ୍ରାରେ କିଛି ପରିମାଣରେ ପାର୍ଟିସିପେଟ୍ ମଧ୍ୟ କଲି। ପ୍ରତି ନିର୍ବାଚନରେ ପରିସ୍ଥିତି ବଦଳି ଯାଇଛି। 1967 ପର୍ଯ୍ୟନ୍ତ ଭାରତବର୍ଷର ରାଜନୀତି ନିର୍ବାଚନ ଗୋଟା ଧାରାରେ ଚାଲିଥିଲା। ଗୋଟା ଧାରା ମାନେ ନିର୍ବାଚନ କି ଗୋଟା ପଇସା ଖର୍ଚ୍ଚ କରି ନିର୍ବାଚନ ଲଢ଼ିବ ଏ କଥା କଳ୍ପନା କରାଯାଇ ପାରୁନଥିଲା। ନିର୍ବାଚନ ଯେଉଁମାନେ ଲଢ଼ୁଥିଲେ ଅଧିକାଂଶ, ଯାହା କହିଲେ ଅଧିକାଂଶ ସେତେବେଳେ ଗୋଟା ଜନସେବା କରିବା, କାରଣ ସ୍ୱାଧୀନତା ସଂଗ୍ରାମର ଯେଉଁ ପରମ୍ପରା ସେଇଟା ଥିଲା। 1967 ନିର୍ବାଚନ ପର୍ଯ୍ୟନ୍ତ ଦେଖିବେ, କିନ୍ତୁ 67 ପରଠୁ ଧୀରେ ଧୀରେ ପରିସ୍ଥିତିର ପରିବର୍ତ୍ତନ ହେଇଛି। 67 ପରେ ଟିକେ ପରିବର୍ତ୍ତନ ହେଲା, 71ରେ ତ ଆଉ ଗୋଟେ ନୂଆ ସ୍ଲୋଗାନ ଆସିଲା, ଯଦିଓ ସେଥିରେ ମଧ୍ୟ ବି ମୁଁ କହିବି ପଇସା ଯେ ଖର୍ଚ୍ଚର ପ୍ରାଧାନ୍ୟ ନଥିଲା।
ଏ ଯେଉଁ ପରିବର୍ତ୍ତନ କଥା ଆପଣ କହୁଛନ୍ତି, ଯେଉଁ ଉଦାହରଣ ଆପଣ ଦେଉଛନ୍ତି, ଏ ପରିବର୍ତ୍ତନ ଆପଣଙ୍କୁ ଉତ୍ସାହିତ କରୁଛି ନା ଦୁଃଖିତ କରୁଛି?
ନା, ମୋତେ ବହୁତ ନିରୁତ୍ସାହିତ କରୁଛି। କାରଣ ଯେଉଁମାନେ ରାଜନୀତିକି ଆସୁଛନ୍ତି କାହିଁକି ଆସୁଛନ୍ତି? ଯେ ସମାଜର ବ୍ୟବସ୍ଥାରେ କିଛି ପରିବର୍ତ୍ତନ କରିପାରିବେ, ବ୍ୟବସ୍ଥା ସହିତ ଅଂଶୀଦାର ହେଇପାରିବେ, ସେଇଭଳିଆ ଯେଉଁମାନେ ଚିନ୍ତା କରୁଥିଲେ ଏବଂ ଗୋଟେ ନିର୍ଦ୍ଦିଷ୍ଟ ଦର୍ଶନ ରଖି ମଧ୍ୟ ଯାଉଥିଲେ, କେଉଁ ଦର୍ଶନରେ ବା କେଉଁ ବ୍ୟବସ୍ଥାରେ ଦେଶ ଯିବା ଦରକାର, ଯାହା ଅନୁସାରେ ସେ ଅନୁସାରେ ସେଇ ଦଳକୁ ସେ ଯାଉଥିଲା ଏବଂ ପ୍ରତ୍ୟେକ ଦଳମାନଙ୍କର ମଧ୍ୟ ନିର୍ଦ୍ଦିଷ୍ଟ ଆଦର୍ଶ ମୂଲ୍ୟବୋଧ ଉପରେ ଚାଲୁଥିଲେ। କିନ୍ତୁ ଧୀରେ ଧୀରେ ଦେଖନ୍ତୁ ରାଜନୈତିକ ଦଳ ଗୁଡ଼ିକ ଭିତରେ ଧୀରେ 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 ନିର୍ବାଚନ ଟା ଗୋଟେ ପ୍ରାଇମେରୀ ନିଡ୍ ହେଇଗଲା। ଅନ୍ୟାନ୍ୟ କାର୍ଯ୍ୟକ୍ରମ କୌଣସି ଦଳର ଆଉ ନାହିଁ, କେବଳ ଗୋଟିଏ କାର୍ଯ୍ୟକ୍ରମ ହେଲା ନିର୍ବାଚନ କାର୍ଯ୍ୟକ୍ରମ। ଏବଂ ନିର୍ବାଚନ କାର୍ଯ୍ୟକ୍ରମ ଯେଉଁମାନେ ଆକୃଷ୍ଟ ହେଇକି ରାଜନୀତିକି ଆସୁଛନ୍ତି, ଇଭିନ୍ ଛାତ୍ର ନେତା କହିପାରିବେନି ଏଇ ନିର୍ଦ୍ଦିଷ୍ଟ ଦର୍ଶନକୁ ନେଇକି ଆମେ ଆସୁଛୁ ବୋଲି। କାରଣ ଯିଏ ନିର୍ଦ୍ଦିଷ୍ଟ ଦର୍ଶନକୁ ନେଇକି ଆସିବ ସେ ଦଳ ବଦଳ କରିବାକୁ ମାନେ ତିଳେ ମାତ୍ର କୁଣ୍ଠା ପ୍ରକାଶ କରୁଛି। ଯଦି ତାକୁ ଟିକେଟ୍ ନ ମିଳିଲା ସେ ତା ପରଦିନ ସେ ଅନ୍ୟ
ଆଜି ରାଜନୀତିରେ ଦର୍ଶନ ନାହିଁ, ମୂଲ୍ୟବୋଧ ନାହିଁ। ତନ୍ମୟ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି, କ'ଣ ଆପଣ ବାସ୍ତବରେ ରାଜନୀତିକୁ ଆସିଲେ, ରାଜନୀତିକୁ କ୍ୟାରିୟର କରିବେ ଯେ କ'ଣ ଆଦର୍ଶକୁ ଦେଖିକି ଆପଣ ଆସିଲେ ନା ରାଜନୀତିରେ ଗୋଟେ ପ୍ରତିପତ୍ତି ହେଉଛି ଯଦି ରାଜନେତା ବନିଲେ, କ'ଣ ଆପଣଙ୍କର ଉଦ୍ଦେଶ୍ୟ କ'ଣ?
ପଲିଟିକ୍ସ ଗୋଟେ ହେଲା ନୋବେଲ ପ୍ରଫେସନ୍, ଏଇଟା ଗୋଟେ ସମାଜ ସେବା ଯାହାର କରିବାର ଇଚ୍ଛା ଶକ୍ତି ଥିବ। ଏବେ ବର୍ତ୍ତମାନ ଏଇଟା ଗୋଟେ ବହୁତ ହାର୍ଡେଷ୍ଟ ପ୍ରଫେସନ୍ ହେଇଗଲାଣି। ରାଜନୀତି ଏବେ ଆଉ ସହଜ ହେଇକି ନାହିଁ, ସମସ୍ତେ ରାଜନୀତିକି ଆସିବାକୁ ଇଚ୍ଛା ଶକ୍ତି କରୁନାହାନ୍ତି। ସେଥିପାଇଁ ଆମେମାନେ ଯେଉଁ ୟଙ୍ଗ ପିଲାମାନେ ଡିସାଇଡ଼ କି ସମସ୍ତେ ଆସୁନାହାନ୍ତି। ଯେତେବେଳେ ଆପଣ ଦେଖିବେ ଯେଉଁଠି ଯେତେବେଳେ ପ୍ରଶ୍ନ ପଚାରିବେ ଆପଣ କ'ଣ ହେବାକୁ ଚାହୁଁଛନ୍ତି, କିଏ କହୁଛି ଇଞ୍ଜିନିୟର ହେବି, କିଏ କହୁଛି ଡକ୍ଟର ହେବି, କିଏ କହୁଛି ସାଇଣ୍ଟିଷ୍ଟ ହେବି। ଗୋଟିଏ କୋଶ୍ଚିନ୍ ଆପଣ ଶୁଣିବେ, କିଏ କହୁଛି ଲିଡର ହେବି, ପଲିଟିସିଆନ୍ ଆଜି ପର୍ଯ୍ୟନ୍ତ ଶୁଣିଛନ୍ତି କି? କାରଣ ସେଇଭଳିଆ ସ୍କୋପ୍ ନାହିଁ, ଲିମିଟେଡ୍ ସ୍କୋପ୍।
କିନ୍ତୁ ତା ସତ୍ତ୍ୱେ ଆମେ ନାଇଁ ନାଇଁ, ସେଇଥିପାଇଁ କହୁଛି ଲିମିଟେଡ଼।
ତାହେଲେ କାହିଁକି ଜଟିଳ ହେଇଛି? ଯଦି ଲିମିଟେଡ୍ ସ୍କୋପ୍ ତାହେଲେ ଜଟିଳ କାହିଁକି? ଯଦି ମାନେ କମ୍ ଲୋକ ଆସୁଛନ୍ତି ତାହେଲେ ଆପଣଙ୍କ ପାଇଁ ତାର ତ ସହଜ ହେଇଯିବା କଥା।
ନାଇଁ ନାଇଁ, କମ୍ ନାଇଁ ନାଇଁ, ସେଇ ତ ନାଇଁ ନାଇଁ, ସେଇ ଆମେ ସମଥିଙ୍ଗ କଲେ ସମଥିଙ୍ଗ ଡିଫରେଣ୍ଟ ଫ୍ରମ୍ ରେଷ୍ଟ। ଆମେ ଡିସାଇଡ଼୍ କଲୁ, ଆମେ ପାଠଶାଠ ପଢ଼ୁ, ଯଦି ଆମକୁ ସ୍କୋପ୍ ମିଳେ ଆମେ କିଛି ଚେଞ୍ଜେସ୍ ଆଣିପାରିବୁ, ସେଇଥିପାଇଁ ଆମେ ରାଜନୀତିରେ ପଶିଲୁ।
ଓକେ, ବିଜୟଲକ୍ଷ୍ମୀ ମ୍ୟାଡ଼ାମ, ପ୍ରଥମ ରାଜନୀତି ନିର୍ବାଚନ ଯେତେବେଳେ ଆପଣ ଲଢ଼ିଥିଲେ ଆପଣଙ୍କୁ କେତେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଥିଲା, କେତେ ସମୟ ଦେବାକୁ ପଡ଼ୁଥିଲା ଏବଂ ଶେଷ ନିର୍ବାଚନ ଯେତେବେଳେ ଲଢ଼ିଥିଲେ କେତେ ଅର୍ଥ ଖର୍ଚ୍ଚ କରିବାକୁ ପଡ଼ିଲା ଏବଂ କିଭଳି ସେ ଦୃଶ୍ୟପଟ ଥିଲା?
ଦେଖନ୍ତୁ, ସେତେବେଳେ ନିର୍ବାଚନ ଲଢ଼ିବା ପାଇଁ କେତେ ଖର୍ଚ୍ଚ କରିବାକୁ ପଡ଼ିଥିଲା ମୋ ପାଖରେ ତାର ତ ହିସାବ ନାହିଁ, 1990 ମସିହାର କଥା। କିନ୍ତୁ ନିଶ୍ଚିତ ଭାବରେ ବର୍ତ୍ତମାନ ଯେପରି ଭାବରେ ନିର୍ବାଚନ ଲଢ଼ାଯାଉଛି ସେତେବେଳେ ସେମିତି ଲଢ଼ାଯାଉନଥିଲା। ମୁଁ ପ୍ରତ୍ୟେକ ଘର ଘର ବୁଲିକିରି ପ୍ରଚାର କରୁଥିଲି ଏବଂ ମୋ ସହିତ ଦଳୀୟ ଯେଉଁ କର୍ମକର୍ତ୍ତାମାନେ ମଧ୍ୟ ସେମାନେ ସମ୍ପୂର୍ଣ୍ଣ ଭାବରେ ସମର୍ପିତ ଭାବରେ ସେମାନେ ବି କାମ କରୁଥିଲେ। ସେଠି କେହି ବର୍ତ୍ତମାନ ଯେମିତି ଗୋଟେ ଆସିଯାଇଛି ସମସ୍ତଙ୍କ ଭିତରେ ଧାରଣା, ଆମେ ଏତିକି ଟଙ୍କା ପାଇଲେ କାମ କରିବୁ। ଆମେ ଯଦି କାମ କରିବାକୁ ଯାଉଛୁ ତାହେଲେ ଦିନ ସରିବା ପରେ ବା ରାତି ଯେତେବେଳେ 10ଟା ହେଇଗଲା, ଆମର ଏଇ ଢାବାରେ ଆମ ପାଇଁ ବ୍ୟବସ୍ଥା ହେବା ଦରକାର। ଯଦି ବ୍ୟବସ୍ଥା ନ ହେଇପାରିଲା ତାହେଲେ ସେ ଯିଏ ରହିଛି ପ୍ରାର୍ଥୀ ଯିଏ ହେଇଛି ସେ ହେଇଯାଉଛି ଅଯୋଗ୍ୟ। ପ୍ରାର୍ଥୀର ଯୋଗ୍ୟତା ବର୍ତ୍ତମାନ ପ୍ରମାଣିତ କରାଯାଉଛି, ସିଏ ତାର କର୍ମୀମାନଙ୍କ ପାଇଁ କେତେ ଟଙ୍କା ଖର୍ଚ୍ଚ କରିପାରିବ, ସେମାନଙ୍କୁ କେତେ ଭାବରେ ଆପ୍ୟାୟିତ କରିପାରିବ।
90 ମସିହା ନିର୍ବାଚନରେ ସେଟା ନଥିଲା। 90 ମସିହା ନିର୍ବାଚନରେ ସେଟା ନଥିଲା।
ନା ନା, ଆଦୌ ନଥିଲା।
ମୁଁ ଆସିବି ମ୍ୟାଡ଼ାମ ଆପଣଙ୍କ ପାଖକୁ। ବିରଞ୍ଚି ବାବୁ, ପାର୍ଟି ୱିଥ୍ ଡିଫରେନ୍ସ କୁହାଯାଏ ଆପଣଙ୍କ ଦଳକୁ, କିନ୍ତୁ ଆଜି ଦେଖାଯାଉଛି ରାଜନୀତି ର ଯଦି ନିକିତିରେ ଆଜି ସମସ୍ତେ ସମାନ ହେଇଛନ୍ତି, ଆଜି ସବୁ ନେତାମାନଙ୍କର ଗୋଟେ ଯଦି ଯେତେବେଳେ ଛବି ରଖାଯାଉଛି ଗୋଟେ ଘୃଣ୍ୟ ଛବି ସାମ୍ନାକୁ ଆସୁଛି, କାହିଁକି ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି?
ଦେଖନ୍ତୁ, କଥା ହେଉଛି ଘୃଣ୍ୟ ଛବି ଆସୁଛି, କିନ୍ତୁ ଭାରତୀୟ ଜନତା ପାର୍ଟି ହେଉ କି ତା ପୂର୍ବରୁ ଯେଉଁ ଭାରତୀୟ ଜନସଂଘ ଥିଲା, ସେ ସମୟରୁ ଯଦି ଭାରତୀୟ ଜନତା ପାର୍ଟି ଏବଂ ଭାରତୀୟ ଜନସଂଘର ନେତୃତ୍ୱମାନଙ୍କର ଛବିକୁ ଦେଖିବେ, ନିଶ୍ଚିତ ଭାବରେ ସେମାନଙ୍କର ଛବି ସମ୍ପୂର୍ଣ୍ଣ ଭାବରେ ଅଲଗା।
ଅଡ଼ିଏନ୍ସ ମାନଙ୍କୁ ମୁଁ ପାଖକୁ ଆସିବି ଯେ ବାସ୍ତବରେ ରାଜନୀତିରେ ଅର୍ଥ ସବୁକିଛି କଥା କହୁଛି, ଏ ଅର୍ଥ ଯେଉଁ ବଢ଼ିଛି ବା ଯେଉଁମାନେ ଧନୀ ବ୍ୟକ୍ତି ବା ଯେଉଁମାନେ କୋଟିପତି ସେମାନଙ୍କର ଆଜି ଯଦି ସବୁକିଛି ଚାଲିଛି, ସେଥିପାଇଁ କିଏ ଦାୟୀ?
ଦେଖନ୍ତୁ, ରାଜନୀତିରେ ଯେଉଁଭଳି ଅବସ୍ଥା ବର୍ତ୍ତମାନ ସୃଷ୍ଟି ହେଇଛି ଯେ ପରସ୍ପର ସମସ୍ତେ ସମସ୍ତଙ୍କୁ ଆକ୍ଷେପ କରୁଛନ୍ତି, ଆଉ ପ୍ରତ୍ୟେକ ଦଳ ଭୋଟରମାନଙ୍କୁ ମାନେ ଭୋଟ ତାଙ୍କ ନିଜ ଆଡ଼କୁ ଆକର୍ଷଣ କରିବା ପାଇଁ ବିଭିନ୍ନ ପ୍ରକାର ଯୋଜନା ଆରମ୍ଭ କରୁଛନ୍ତି। ଏଇ ଗତ କିଛି ଦିନ ତଳେ କଂଗ୍ରେସର ସଭାପତି ରାହୁଲ ଗାନ୍ଧୀ କହିଲେ ଯେ ପ୍ରତ୍ୟେକ ଗରିବ ଲୋକଙ୍କୁ 20ରୁ 22, 25% ଗରିବ ଲୋକଙ୍କୁ ଭାରତବର୍ଷରେ ପ୍ରତି ବର୍ଷ ତାଙ୍କୁ 72,000 ଟଙ୍କା ଦିଆଯିବ। ପ୍ରଶ୍ନ ଉଠୁଛି ଯେ ଭାରତର ଲୋକମାନଙ୍କୁ ସ୍ୱାବଲମ୍ବୀ କରିବା ଦରକାର ନା ସେମାନଙ୍କୁ ସ୍ଥାଣୁ କରିଦେବା ଦରକାର? ସେମାନଙ୍କୁ ଏଇଭଳି ଯଦି ଯୋଜନା ସବୁ ଆରମ୍ଭ ହେବ, ସୁଇଜରଲ୍ୟାଣ୍ଡରେ ଯଦି ତାଙ୍କର ସରକାର ତାଙ୍କର ବେସିକ୍ ଇନକମ୍ ପ୍ଲାନ୍ରେ ତାଙ୍କର ପ୍ରତ୍ୟେକ ନାଗରିକଙ୍କୁ 2255 ସୁଇସ୍ ଫ୍ରାଙ୍କ ଦେବା ପାଇଁ କି ଯୋଜନା କଲେ, ଯାହାକୁ 77% ସେଠିକାର ଜନତା ବିରୋଧ କରି ତାକୁ ଖାରଜ କରିଦେଲେ, ତେ ଭାରତବର୍ଷରେ ଏଭଳି କାହିଁକି ହେଇପାରୁନି?
ଓକେ, କାହିଁକି ଭାରତବର୍ଷରେ ରାଜନୀତି ଏ ସ୍ତରକୁ ଆସିଛି ମ୍ୟାଡ଼ାମ?
ଅଳ୍ପ ସମୟ ଭିତରେ କେମିତି ପାୱାର ପାଇବୁ, ପୋଜିସନ୍ ପାଇବୁ ଏବଂ ସାଙ୍ଗେ ସାଙ୍ଗେ ବଡ଼ ଲୋକ ଆସିବୁ। ଗୋଟେ ଲୋକ ଯଦି 100 ଟଙ୍କା କେବେ ଦେଖନ୍ତୁ ଲାଞ୍ଚ ନେଉଛି, ସେ ଗୋଟେ ବର୍ଷ ଜେଲ୍ ଭୋଗୁଛି। ରାଜନେତାମାନଙ୍କର କ'ଣ କ'ଣ ହେଇଛି, ତାଙ୍କର କ'ଣ, ସେମାନେ କ'ଣ ଦଣ୍ଡ ପାଉଛନ୍ତି? କିଛି ନାହିଁ। କାଁ ଭାଁ ଆଖି ଦୃଶ୍ୟ ଗୋଟା ଦୁଇଟା ଏମିତି ହେଇଯାଉଛି। ଖାଲି ସାଙ୍ଗେ ସାଙ୍ଗେ ଆସୁଛନ୍ତି, ଦେଖୁଛନ୍ତି ଆପଣ, IAS officer ମାନେ, IPS officer ମାନେ ଆସୁଛନ୍ତି, କହୁଛନ୍ତି ଆମେ ସେବା କରିବା ପାଇଁ ଆସିଛୁ। ଆମେ ସେବା ଆଗରୁ କରୁଥିଲୁ, ସେବା କରୁଛୁ। ଆପଣ ଦରମା ନେଉଥିଲେ, ସେବା କରୁଥିଲେ, ସେବା କ'ଣ କରୁଛନ୍ତି ଆପଣ?
ଓକେ, ଦରମା ନେଇକି କି ସେବା? ତନ୍ମୟ, କଥା ହେଉଛି ଆଜିକାଲି ଯେଉଁମାନେ ଆସୁଛନ୍ତି ରାଜନୀତିକୁ ସମସ୍ତଙ୍କ ଭିତରେ ଗୋଟେ ରହୁଛି ଆମେ କେମିତି ଶୀଘ୍ର ଆମେ ନିର୍ବାଚନ ରାଜନୀତିରେ ଏବଂ ବିଜୟ ହାସଲ କରିବୁ, ସାମ ଦାମ ଦଣ୍ଡ ଭେଦ ଯାହା ଚାହିଁବ ସବୁ ପ୍ରୟୋଗ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ, ଠିକ୍ ନା ନାହିଁ?
ଦେଖନ୍ତୁ, ମୁଁ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେବି। ଆମର 2000 ମସିହାରେ କେତେଟା ମିଡ଼ିଆ ହାଉସ୍ ଥିଲା? ବର୍ତ୍ତମାନ 2020ରେ 8ଟା ହଉ 10ଟା ହଉ ହେଲାଣି ନା ନାହିଁ? ଧୀରେ ଧୀରେ ମାନେ ଆମେ ଗୋଟେ ପ୍ରୋଗ୍ରେସିଭ୍ ଆଡ଼କୁ ଗତି କରୁଛୁ। ତା ମାନେ ନୁହଁ ଯେ ଆମେ ଟୋଟାଲି ଗୋଟେ 100% ପ୍ରୋଗ୍ରେସ୍ ହେଇଛୁ। ସେଥିପାଇଁ ଭଲ ଭଲ ସଜେସନ୍ ଆସିବା ଦରକାର, କ'ଣ ଚେଞ୍ଜେସ୍ ହେଇପାରିବା ଦରକାର। ଡେମୋକ୍ରାସିରେ ଲୋକମାନେ ହେଲେ ମାନେ ଯେଉଁ କୁହନ୍ତି ଲୋକମାନେ ଯାହା ଚାହିଁବେ ସେୟା ହେବ, କେହି ଜବରଦସ୍ତି କାହାକୁ କିଛି କରିପାରିବେ ନାହିଁ। ଆପଣ କହୁଛନ୍ତି ଟଙ୍କା କିଏ ଖର୍ଚ୍ଚ କରିଦେଲା, କିଏ ପଇସା ରୋଜଗାର କରିବା ଆସିଲା, ସେଇଟାକୁ ଆପଣମାନେ ଚେକ୍ କରିବା ଦରକାର। ମୁଁ କହିବି ରାଜନେତାମାନଙ୍କୁ ଖାଲି ଦାୟୀ କଲେ ଆମେ କିଛି କରିପାରିବା ନାହିଁ।
ଓକେ, ପ୍ରଶ୍ନ ଉଠୁଛି ଯେ
ଆପଣମାନଙ୍କ ଏଠି ସମୟ ଆସିଛି, ଆପଣମାନେ ଚେଞ୍ଜ କରିବାକୁ ପଡ଼ିବ।
ଯେଉଁ କଥା ଉଠୁଛି ଯେ ଯେଉଁ ପରିବର୍ତ୍ତନ ବା ଯେଉଁ ଓକେ ଯେଉଁ ଭ୍ରଷ୍ଟାଚାର ଆସିଛି ବା ଯେଉଁ ଟଙ୍କାର ପ୍ରାବଲ୍ୟ ଆସିଛି ନିର୍ବାଚନୀ ରାଜନୀତିରେ, ସେଥିପାଇଁ କିଏ ଦାୟୀ, କିଏ ଏ କଥାକୁ ବନ୍ଦ କରିପାରିବ ବା କିଏ ଏ କଥାକୁ ସାମ୍ନାକୁ ଆଣିଛି?
ହଁ, ପରିବର୍ତ୍ତନ।
ଏଥିପାଇଁ ଭୋଟରମାନେ ଦାୟୀ, ଯେଉଁମାନେ କି ଟଙ୍କା ନେଇକି ଭୋଟ ଦେଉଛନ୍ତି ବୋଲି ଅଭିଯୋଗ ଆସେ, ବା ଭୋଟରମାନଙ୍କ ଯୋଗୁଁ ରାଜନୀତିମାନେ ଦୁର୍ନୀତିଖୋର ହେଉଛନ୍ତି କି ନା ରାଜନେତାମାନେ ହିଁ ଭୋଟରମାନଙ୍କୁ ପ୍ରଲୋଭିତ କରି? ଯେମିତି ଆଜି ପର୍ଯ୍ୟନ୍ତ ଏ ପ୍ରଶ୍ନର ଉତ୍ତର ମିଳିପାରିଲା ନାହିଁ ଯେ କୁକୁଡ଼ା ଆଗ ନା ଅଣ୍ଡା ଆଗ, ରାଜନେତାମାନେ ଭୋଟରଙ୍କୁ ଭ୍ରଷ୍ଟ କଲେ ନା ଭୋଟରଙ୍କ ଯୋଗୁଁ ରାଜନେତାମାନେ ଭ୍ରଷ୍ଟ ହେଲେ? ବରିଷ୍ଠ ସାମ୍ବାଦିକ ରବି ଦାସ ଆମ ସହିତ ଅଛନ୍ତି। ଏ ପ୍ରଶ୍ନର ଉତ୍ତର କ'ଣ ପ୍ରକୃତରେ?
ସବୁ ନୀତିରେ ରାଜନୀତିରେ ହେଉଛି ସବୁଠୁ ଆକ୍ଚୁଆଲି ନୋବେଲ ପ୍ରଫେସନ୍, ନୀତିରେ ଶ୍ରେଷ୍ଠ, ସେଇ ହିସାବରେ ରାଜନୀତି କୁହାହେଉଛି। କିନ୍ତୁ ମୁଁ ଗୋଟିଏ କଥା କହୁଛି, ମହାତ୍ମା ଗାନ୍ଧୀ ଏଣ୍ଟାୟାର କଂଗ୍ରେସ ଇତିହାସରେ ସ୍ୱାଧୀନତା ସଂଗ୍ରାମରେ ସେ କଂଗ୍ରେସର ସର୍ବେସର୍ବା ଥିଲେ। ଯେଉଁ ସୁପ୍ରିମୋ କୁହାହେଉନି, ସେ ସୁପ୍ରିମୋ ଥିଲେ ଭଳିଆ ଥିଲେ, କିନ୍ତୁ କଂଗ୍ରେସର ସିଏ ସଭାପତି ନଥିଲେ।
ପଦବୀ କେବେ ନେଇନଥିଲେ ଆଜ୍ଞା।
କିନ୍ତୁ ସମସ୍ତେ ତାଙ୍କୁ ନ ପଚାରି କିଛି କରୁନଥିଲେ। କାହିଁକି? ସେଟା କେଉଁଠୁ ଆସିଲା ତାଙ୍କ ଶକ୍ତି? ତାଙ୍କ ଶକ୍ତି ଆସିଲା ସେବାରୁ, ନୀତିରୁ। ତାଙ୍କ ନୀତି ଆଗରେ ସମସ୍ତେ ତାଙ୍କ ଆଗରେ ମାନୁଥିଲେ। ବର୍ତ୍ତମାନ ତାଙ୍କର କ୍ଷମତା ଆଗରେ ମାନୁଛନ୍ତି। ଇଏ ଯେତେ ଯାହା କୁହନ୍ତୁ, ଯେ ନରେନ୍ଦ୍ର ମୋଦି ହୁଅନ୍ତୁ, ନବୀନ ପଟ୍ଟନାୟକ, ତାଙ୍କ କ୍ଷମତା ଆଗରେ ଲୋକ ମାନୁଛନ୍ତି ନା, ଆଉ ତାଙ୍କ ନୀତି ପାଇଁ ମାନୁଛନ୍ତି କି?
ଦୁଇଟି କଥା କହିଲେ, ନୀତି ଆଉ କ୍ଷମତା। ନୀତିର ଅଧପତନ ଘଟିଛି ଏବଂ ସମସ୍ତେ କ୍ଷମତା ଲିପ୍ସୁ ହୋଇଯାଇଛନ୍ତି। ଏଇଟା ହେଉଛି ବର୍ତ୍ତମାନର ରାଜନୀତି। ଆପଣଙ୍କୁ କ'ଣ ଲାଗୁଛି, ରାଜନୀତିରେ ନୀତି ଅଛି?
ଆମକୁ ଏବେ ରାଷ୍ଟ୍ରନୀତି ହିସାବରେ ଭାବିବା କଥା, ନେସନ୍ ଫାର୍ଷ୍ଟ ଭାବିବା କଥା। ଆମେ ଆମ ଦେଶ ଉପରେ କୋଶ୍ଚିନ୍ କରୁଛେ, ଦେଶ ସେନା ଉପରେ କୋଶ୍ଚିନ୍ କରୁଛେ। ଯେଉଁମାନେ କୋଶ୍ଚିନ୍ କରୁଛନ୍ତି, ଆମେ ତାଙ୍କଠୁ କେମିତି ଏକ୍ସପେକ୍ଟ କରିପାରିବା ଯେ ଆମ ଦେଶଟାକୁ ଭଲ ବାଟରେ ନେବେ ବୋଲି?
ଆପଣଙ୍କୁ କ'ଣ ଲାଗୁଛି, ନୀତି ଅଛି ରାଜନୀତିରେ?
ନୀତି ବର୍ତ୍ତମାନ ନାହିଁ, ବର୍ତ୍ତମାନ ଖାଲି କ୍ଷମତା ଆଉ ପଇସା।
କ୍ଷମତା ପଇସା, କାହିଁକି କ୍ଷମତା ପଇସା ଏତେ ପ୍ରାବଲ୍ୟ ହେଲା?
ମୋ ହିସାବରେ ୟାର ମୁଖ୍ୟ ରିଜନ୍ ହେଉଛି ଯେହେତୁ ଆଜିକାଲିକା ପଲିଟିସିଆନ୍ ମାନଙ୍କର ଆଚରଣ ଏବଂ ଉଚ୍ଚାରଣ ମୋଟେ ନାହିଁ। କିଏ କିଏ ଆକୁ ତାକୁ ମାନେ ସେମାନେ ଯେଉଁ ପ୍ରକାର ଷ୍ଟେଟମେଣ୍ଟ ଦେଉଛି ଆଜ୍ଞା, ଆମ even personally I feel ashamed on it.
Okay
ମାନେ ତାଙ୍କ କିଛି ମାନେ ସେମାନେ ପୁରା ସ୍ତରହୀନ ହେଇଯାଇଛନ୍ତି।
ଓକେ, ଶେଷ ସ୍ତରକୁ ପଳେଇ ଯାଇଛନ୍ତି, ସେୟା ହେଇଛି ପ୍ରକୃତରେ।
ସାର୍, ପ୍ରତ୍ୟେକ ଲୋକ ଚାହାନ୍ତି ତାଙ୍କର ଇମ୍ପୋର୍ଟାନ୍ସ ଆଉ ଆଇଡେଣ୍ଟିଫିକେସନ୍, ଯେ ସେ ସମାଜରେ ତାଙ୍କର ପ୍ରତିଷ୍ଠା ବଢ଼ୁ।
ହୁଁ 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 ହୁଁ
ପ୍ରତ୍ୟେକ ଲୋକର ଏଇଟା ଅଛି, ଭିତରେ ଇଚ୍ଛା ଅଛି।
ହୁଁ ହୁଁ ହୁଁ
ତ ସେଇଟାକୁ ସେମାନେ ବଢ଼େଇବା ପାଇଁ ତ ରାଜନୀତିକି ଆସୁଛନ୍ତି। ମୋର ଏଇଟା ଫିଲିଙ୍ଗସ୍।
ଓକେ
ତ ଷ୍ଟାଟସ୍ ଡିଟରମିନ୍ସ ରୋଲ୍। ଯେଉଁମାନଙ୍କର ଷ୍ଟାଟସ୍ ରହିଯାଉଛି, ଯେଉଁମାନଙ୍କର ପଇସା ଅଛି, ଯେଉଁମାନଙ୍କର ଇମ୍ପୋର୍ଟାନ୍ସ ଅଛି ଇନ୍ ସୋସାଇଟି, ତ ସେମାନେ ଚାହୁଁଛନ୍ତି ଆମକୁ ବହୁତ ଲୋକ ମାନନ୍ତୁ।
ହୁଁ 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 ଓକେ
ତ ଏଇ ପ୍ରକାର ମାନସିକତା ନେଇ ଯେତେବେଳେ ରାଜନୀତିକି ଆସୁଛନ୍ତି, ସେଥିଲାଗି ରାଜନୀତିର ଅଧପତନ ହେଉଛି।
ଓକେ ଓକେ ଓକେ
ଲୋକ ଚାହିଁଲେ ଏହାର ପରିବର୍ତ୍ତନ ହେବ।
ଓକେ, ଲୋକ ଚାହିଁଲେ ପରିବର୍ତ୍ତନ ହେବ।
ତେଣୁ ମୁଁ
ମ୍ୟାଡ଼ାମ୍, ଯେଉଁ କଥା ଆପଣ କହୁଥିଲେ ବିଜୟଲକ୍ଷ୍ମୀ ମ୍ୟାଡ଼ାମ୍, ଯେ ଆଜି କର୍ମୀମାନେ ଆପଣଙ୍କୁ ଏଇଆ ଡିମାଣ୍ଡ କରୁଛନ୍ତି, ନେତାମାନେ ଏଇଆ ଡିମାଣ୍ଡ କରୁଛନ୍ତି, ସେତେବେଳେ ସେଇଟା ନଥିଲା। କଥା ହେଉଛି ଏ କଥାଟା ଯେଉଁ ଆଜି କ୍ଷମତା ଲିପ୍ସୁ ହୋଇଯାଇଛନ୍ତି, ନୀତି ଆଦର୍ଶକୁ ଜଳାଞ୍ଜଳି ଦେଇଛନ୍ତି, କେବଳ କ୍ଷମତା ହିଁ ରାଜନୀତିରେ ତିଷ୍ଠି ରହିବାର ଏକମାତ୍ର ଲକ୍ଷ୍ୟ, ହଁ ନା ନାହିଁ?
ନା, ନିଶ୍ଚିତ ଭାବରେ ନୁହେଁ। ତଥାପି ବର୍ତ୍ତମାନ ମଧ୍ୟ ସିଷ୍ଟମ ଚାଲିଛି କିପରି ଭାବରେ, ୟା ଭିତରେ ବର୍ତ୍ତମାନ ମଧ୍ୟ ଏପରି ଭାବରେ ଅଛନ୍ତି ଲୋକେ ଯେଉଁମାନେ ରାଜନୀତିରେ ବିଶ୍ୱାସ କରନ୍ତି। ରବି ଭାଇ ଯେଉଁ କଥା କହୁଥିଲେ ଯେ ନୀତିମାନଙ୍କ ଭିତରେ ରାଜ ବୋଲି ତା ନାଁ ହେଲା ରାଜନୀତି। ସେ ରାଜନୀତିକୁ ଆମେ ଗୋଟାଏ ଭିନ୍ନ ବାଟରେ ନେଇଯାଇଛୁ। ଆମ ନିଜର କ୍ଷମତା ଲାଳସା ପାଇଁ ଆମେ ତାକୁ ବ୍ୟବହାର କରିଛୁ। ଏ ସମାଜରେ ଯେଉଁମାନେ ମୁଁ ଦେଖିଛି, ମୁଁ କଂଗ୍ରେସ ଦଳର ଜଣେ ସଦସ୍ୟ, କିନ୍ତୁ ଅନ୍ୟ ଦଳର ଯେଉଁମାନେ ରାଜନୀତି ଭିତରୁ ଆସିଛନ୍ତି, ଯେଉଁମାନେ ମୂଳରୁ ଆସିଛନ୍ତି, ଜୀବନରେ ସଂଘର୍ଷ କରି ଆସିଛନ୍ତି, ମୁଁ ମଧ୍ୟ ସେମାନଙ୍କୁ ସବୁବେଳେ ନମସ୍କାର କରେ, କରିବା ଦରକାର।
ଓକେ, ବିରଞ୍ଚି ବାବୁ, ହେଉଛି ସେ ଧାରା ଆଜି ରହିଛି, ଆପଣ ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ଧାରା ତ ରହିଛି, ରହିବ ମଧ୍ୟ, କିନ୍ତୁ ତା ଭିତରେ କିଛି ଲୋକ ମାନେ ସେ ଭିତରେ କିଛି ଖରାପ କାମ ମଧ୍ୟ କରୁଛନ୍ତି। ମୁଁ କହୁଛି, କିଛି ଦିନ ପୂର୍ବରୁ ସେନା କିଛି ଭଲ କାମ କଲା, କିନ୍ତୁ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଜଣେ ବ୍ୟକ୍ତି ସାମ୍ ପିଟ୍ରୋଡ଼ା ତା ଉପରେ ଆସିକରି ମାନେ ମିଡ଼ିଆ ସାମ୍ନାରେ ସେ ଆସିକରି ସନ୍ଦେହ ପ୍ରକାଶ କରୁଛନ୍ତି ଏବଂ ସେନା ଉପରେ ମଧ୍ୟ ଆଙ୍ଗୁଠି ଦେଖାଉଛନ୍ତି। ତ ଏ ପ୍ରକାର ଯଦି କାମ କରାଯିବ ରାଜନୀତି କ୍ଷେତ୍ରରେ ରହିକରି, ଦେଶଟା ପଛରେ ରହିବ, ନିଜର ରାଜନୈତିକ ସ୍ୱାର୍ଥଟା ଆଗ ରହିବ, ତାହେଲେ ନିଶ୍ଚିତ ଭାବରେ ଇଏ ଗୋଟେ ସନ୍ଦେହଜନକ ଭାବରେ।
ଆଜି ପର୍ଯ୍ୟନ୍ତ ସେନାର କାର୍ଯ୍ୟକ୍ରମକୁ ନେଇ କଂଗ୍ରେସ ଶାସନ କଲାବେଳେ କେବେ ହେଲେ ବି କରିନଥିଲା।
ରୁହନ୍ତୁ, ରୁହନ୍ତୁ, ଟିକେ ଅପେକ୍ଷା କରନ୍ତୁ। ମୋର କହିବା କଥା ହେଉଛି, ଆଜି ମଧ୍ୟ ଅନେକ ଏ ପ୍ରକାର କାର୍ଯ୍ୟ କରାଯାଉଛି ଯାହାକି ଦେଶ ବିରୋଧୀ କାମ କରୁଛି।
ସେନାର କାର୍ଯ୍ୟକ୍ରମକୁ ନେଇ ରାଜନୀତି ହବ? ସେନାର କାର୍ଯ୍ୟକ୍ରମକୁ ଆଡଭର୍ଟାଇଜ କରାଯିବ?
ଯେତେବେଳେ ଦେଶରେ ଏ ପ୍ରକାର ଗୋଟେ ସମସ୍ୟା ତିଆରି ହେଇଛି, ସେ ସମୟରେ ଆମେ ପାକିସ୍ତାନର ଯେଉଁମାନେ ହାଇକମିଶନ ଅଛନ୍ତି ତାଙ୍କ ସହିତ ଗୁପ୍ତରେ ମିଶିବା କଥାରୁ ଆରମ୍ଭ କରିକିରି କିଛି ଉଦ୍ଭ୍ରାନ୍ତ ଯୁବକ ଜେଏନ୍ୟୁ ଭିତରେ ବସିକିରି ଭାରତ ମାତା ତେରା ଟୁକୁରା ହୋଗା ଇନଶାଆଲ୍ଲା ଇନଶାଆଲ୍ଲା କହିବେ, ସେମାନଙ୍କ ସହିତ ତାଙ୍କର ସଭାପତି ବସିବା, ଏଇଟାକୁ ଆଦର୍ଶର କଥା ଅଛି?
ସେନାର କାର୍ଯ୍ୟକ୍ରମକୁ ନେଇ ରାଜନୀତି କରାଯାଏନି।
ଏଇଟା ଏ ଉତ୍ତର ତ କମ ସେ କମ କଂଗ୍ରେସ ପାର୍ଟିକି ଆଜି ଦେବାର ଆବଶ୍ୟକତା ଅଛି, ତାଙ୍କର ଅଧ୍ୟକ୍ଷକୁ ଦେବାର ଆବଶ୍ୟକତା ଅଛି।
ଯିଏ ଯାହା ଯଦି ଭାରତ ଦେଶଦ୍ରୋହୀ ନା,
ଦେଶଦ୍ରୋହୀମାନଙ୍କ ସହିତ ସେ କେତେ ଦିନ ପର୍ଯ୍ୟନ୍ତ ରହିବେ ନିଜ ରାଜନୀତି କରିବା ପାଇଁ?
ଓକେ, ଶ୍ରୀଯୁକ୍ତ ରବି ଦାସ, ଶ୍ରୀଯୁକ୍ତ ରବି ଦାସ, ଶ୍ରୀଯୁକ୍ତ ରବି ଦାସ, ଏଇ ଯୋଉ ଓକେ,
ସେଇଟା କେବେ ହେଲେ ନୁହେଁ। ଦେଶଦ୍ରୋହୀ କଂଗ୍ରେସକୁ ଦେଶଦ୍ରୋହୀ କେବେ ବି କୁହାଯାଇପାରିବ ନାହିଁ। କହିଛନ୍ତି ଅଟଳ ବିହାରୀ ବାଜପେୟୀ କହିଥିଲେ, କିଏ ସେ ପୂର୍ବ ପାକିସ୍ତାନକୁ ଭାଙ୍ଗିଲା, କିଏ ସେ ପୂର୍ବ ପାକିସ୍ତାନକୁ ସ୍ୱାଧୀନ କଲା, କିଏ ସେ?
ନାଇଁ, ପ୍ରସଙ୍ଗ ସେୟା ନୁହେଁ,
ସ୍ୱର୍ଗତ ଇନ୍ଦିରା ଗାନ୍ଧୀ,
କଥା ହଉଛି ସେନା
ପ୍ରସଙ୍ଗ ସେୟା ନୁହେଁ।
ସ୍ୱର୍ଗତ ଇନ୍ଦିରା ଗାନ୍ଧୀ, ସେନା ସ୍ୱର୍ଗତ ଇନ୍ଦିରା ଗାନ୍ଧୀ,
ଜିତିଲା ପରେ ଆପଣ ସେ ଟେବୁଲରେ ହାରିଛନ୍ତି।
ନାଇଁ ନାଇଁ ନାଇଁ,
ସ୍ୱର୍ଗତ ଇନ୍ଦିରା ଗାନ୍ଧୀ
1949 ମସିହାରେ ନେହେରୁ ଟେବୁଲରେ ହାରିଲେ, 1962 ମସିହାରେ ଟେବୁଲରେ ହାରିଲେ, 1964ରେ ହାରିଲେ,
ଆମେ ଇତିହାସକୁ ଯିବାନି, ଆମେ ଭାରତ ପାକିସ୍ତାନ ଇତିହାସକୁ ଯିବାନି। ଆମେ ନିର୍ବାଚନ ଅଧପତନକୁ ନେଇ କଥା ହଉଛେ
ନା,
1971ରେ ମଧ୍ୟ ଟେବୁଲରେ ହାରିଲେ।
ବିରଞ୍ଚି ବାବୁ, ଆମେ ନିର୍ବାଚନ
ସେନା ଜିତିଲା ପରେ ଆପଣ
1948ରେ
ଅଧପତନକୁ ନେଇ କଥା ହଉଛେ। Okay okay
ପ୍ରଶାସନ ଟେବୁଲରେ ହାରିଛନ୍ତି।
ନା
okay okay okay, ଶ୍ରୀଯୁକ୍ତ ରବି ଦାସ, ଶ୍ରୀଯୁକ୍ତ ରବି ଦାସ।
ଗଣତନ୍ତ୍ରର ମୂଳ କଥା ହେଉଛି ଯେମିତି ଆପଣ ଭୋଟ ଦେବାର ଅଧିକାର ସମସ୍ତଙ୍କର ଗୋଟିଏ, ସେ ପୁରୁଷ ହେଉ, ସେ ସ୍ତ୍ରୀ ହେଉ, ସେ ହିନ୍ଦୁ ହେଉ, ସେ ମୁସଲମାନ ହେଉ, ସେ ବୁଢ଼ା ହେଉ, ସେ ବୁଢ଼ୀ ହେଉ, ସମସ୍ତଙ୍କର ଭୋଟ ଦେବାର ଅଧିକାର ଗୋଟିଏ। ରାଜନୀତିରେ ସେଇଟା ହେଉଛି ସେ ଭାରତବର୍ଷର ଗଣତନ୍ତ୍ର। ଏବଂ ଆମ ସମସ୍ତଙ୍କର ଗଣତନ୍ତ୍ର ବଡ଼ କଥା ହେଉଛି ଆମେ କହିବାର ଅଧିକାର ଅଛି, ଆମେ ମତ ପ୍ରକାଶ କରିବାର ଅଧିକାର ଅଛି, ମତ ଡିଫରେନ୍ସ ହେବାର ଅଧିକାର ଅଛି। ଆପଣଙ୍କ ମତ ମୋ ମତ ଏକା ନୁହେଁ, we May B and ପ୍ରତ୍ୟେକ ମତକୁ ଅନ୍ୟ ମତ ସମ୍ମାନ ଦେବ, ଏଇଟା ହେଉଛି ଗଣତନ୍ତ୍ର। ମୋର ଆପଣ ମତଟା ଯାହା ମୋ ମତ ସେଇଆ ହେବ କି? ମୁଁ ଗୋଟେ ଛୋଟିଆ କଥାଟି ଆପଣଙ୍କୁ କହିଲି, ଆପଣ ସେନା କଥା ନେଇ କହୁଛୁ। ଭାରତବର୍ଷର 41 ଜଣ CRPF ଯବାନ ଶହୀଦ ହେଇଗଲେ। କେଉଁଠି ଶହୀଦ ହେଲେ ନା ଜାମ୍ମୁ କାଶ୍ମୀର ଜାତୀୟ ରାଜପଥରେ ଶହୀଦ ହେଇଗଲେ। ସେ ସଂକ୍ରାନ୍ତରେ ପ୍ରଶ୍ନ କରିବାର ଅଧିକାର ମୋର ଅଛି, କାହିଁ ସେ ଶହୀଦ ହେଲେ? ସେ ସୈନ୍ୟ ସହିତ କେହି ତ ବିଦେଶ ସହିତ ଯୁଦ୍ଧ କରିନାହାନ୍ତି, କିନ୍ତୁ ସେ ଶହୀଦ ହେଲେ କାହିଁକି? ଏଥିପାଇଁ ଏ ଦେଶର ସ୍ୱରାଷ୍ଟ୍ରମନ୍ତ୍ରୀ ଏକ୍ସପ୍ଲାନେସନ୍ ଦେବେ ନା ନାହିଁ? କିନ୍ତୁ ଆମ ଲୋକ ଶହୀଦ ହେଇଗଲେ ଦେଶ ଭିତରେ, ସେ ଯିଏ ଆସୁ ଆମେ ତାକୁ ଜଗିବା ଦାୟିତ୍ୱ ଆମର। ଆମେ ଯଦି ପ୍ରଧାନମନ୍ତ୍ରୀକି ଜଗି ପାରୁଛୁ, ଆମେ ଯଦି ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀଙ୍କୁ ଜଗି ପାରୁଛୁ, ଆମେ CRPFର 80ଟା 70ଟା 80ଟା ଗାଡ଼ି ଗଲା ତାକୁ ଆମେ ଜଗି ପାରିଲୁନୁ, ଏତେ ଲୋକ ଶହୀଦ ହେଇଗଲେ। ତା ଅର୍ଥ ମୁଁ ସେନାବାହିନୀକୁ ପ୍ରଶ୍ନ କରୁନି, ମୁଁ ଆମର ଫେଲରକୁ ପ୍ରଶ୍ନ କରୁଛି। ସେଠି ଦେଶର ସ୍ୱରାଷ୍ଟ୍ରମନ୍ତ୍ରୀ, ଦେଶର ଇଣ୍ଟେଲିଜେନ୍ସ ଗୁଇନ୍ଦା ବିଭାଗ ଆମକୁ ଜବାବ ଦେବ, କେମିତି ମଲାଏ, କେମିତି ବାହାରେ କଥା ହେଲା?
ଓକେ ଓକେ, ବିରଞ୍ଚି ବାବୁ,
ଦେଖନ୍ତୁ, କଥା ହେଉଛି ରବି ବାବୁଙ୍କର କଥାକୁ ମୁଁ ସମ୍ପୂର୍ଣ୍ଣ ସମ୍ମାନ ଦେଇକରି ଗୋଟେ କଥା ଶୁଣନ୍ତୁ ଶୁଣନ୍ତୁ, ନାଇଁ ସେଇ ବିଷୟ ମୋର କହିବା କଥା ହେଉଛି ଏ ଦେଶରେ ମଧ୍ୟ ବିଭିନ୍ନ ସମୟରେ ପ୍ରଧାନମନ୍ତ୍ରୀ ମଧ୍ୟ ଆତତାୟୀର ଶିକାର ହେଇଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ଆତତାୟୀର ଶିକାର ହେଇଛନ୍ତି।
ସେଇ କଥାକୁ ନେଇକି ଆପଣ କାଟିବାକୁ ଉଦ୍ୟମ କରନ୍ତୁନି ନା, ଆମେ ପ୍ରସଙ୍ଗ ବାହାରକୁ ଚାଲି ଯାଉଛେ। ଆଜ୍ଞା ଆଜ୍ଞା,
କଥା ହେଉଛି କୌଣସି ଏକ ପଡ଼ୋଶୀ ରାଷ୍ଟ୍ରର ଆତଙ୍କବାଦୀମାନଙ୍କ କାରଣରୁ ଯେତେବେଳେ ସୁଇସାଇଡ୍ ଆକ୍ରମଣ କରାଯାଉଛି ଏବଂ ତା ଉପରେ ଆକ୍ସନ୍ ନେବା ପାଇଁ କେନ୍ଦ୍ର ସରକାର ଏବଂ ଆଜିର ସ୍ୱରାଷ୍ଟ୍ର ମନ୍ତ୍ରୀ ପଛଘୁଞ୍ଚା ଦେଇନାହାନ୍ତି।
ଓକେ ଓକେ, ଠିକ ଅଛି।
ତୁରନ୍ତ ଯେତେବେଳେ ତାଙ୍କ ଉପରେ ଆକ୍ରମଣ ହେଲା, ତୁରନ୍ତ ସେ ଜାଗାରେ ପହଞ୍ଚିକରି ସେନାକୁ କାନ୍ଧ ମଧ୍ୟ ଦେଇଛନ୍ତି।
ଓକେ, ଏ ପ୍ରସଙ୍ଗରୁ ଆମେ ହଟିବା ନା, ଆମେ ବହୁତ ଦିଗହରା ହଉଛେ, ଏ ପ୍ରସଙ୍ଗରୁ ଆମେ ହଟିବା। ତନ୍ମୟ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଦଳ ବଦଳ ରାଜନୀତି ବର୍ତ୍ତମାନର ସବୁଠାରୁ ଗୋଟିଏ ବଡ଼ ଚର୍ଚ୍ଚାର ବିଷୟ ପାଲଟିଛି। ସନ୍ଧ୍ୟାରେ ଗୋଟେ, ତା ପରଦିନ ରାତି ପାଇଲା ବେଳକୁ ଆଉ ଗୋଟିଏ ଦଳରେ, ଏବଂ ଏଭଳି ଭାବରେ ଚାଲିଛି, ଲୋକମାନେ ବିଭ୍ରାନ୍ତ ହେଇଯାଉଛନ୍ତି, ଲୋକମାନେ ଦ୍ୱନ୍ଦ୍ୱରେ ପଡ଼ିଯାଉଛନ୍ତି। ଏ ଦଳ ବଦଳ ରାଜନୀତିକୁ ଆପଣ କେତେ ଦୂର ପସନ୍ଦ କରୁଛନ୍ତି?
ଜଣେ ପଲିଟିକ୍ସରେ ଅଛି, ଗୋଟେ ଇଲେକ୍ଟ୍ରାଲ ପଲିଟିକ୍ସରେ ଗୋଟେ ହାଉସ୍ ଭିତରକୁ ଯିବ କି ଚେଞ୍ଜେସ୍ କରିବ, ଯେତେବେଳେ ଇଲେକ୍ସନ୍ ଆସୁଛି ତାର ଅଛି ଟିକେଟ୍ ପାଇବା ପରେ ଦେଖୁଛି ମୁଁ 5-10 ବର୍ଷ ହେଲା ପରିଶ୍ରମ କଲି, ଠିକ୍ ଟାଇମ୍ରେ ଟିକେଟ୍ଟା କଟିଯାଉଛି, ସେତିକି ଆଉ ତାର ମାନେ ଯେଉଁ ଜିନିଷ ରହିବା କଥା ନୈତିକତା ସେ ରହୁନି। ସାଙ୍ଗେ ସାଙ୍ଗେ ସେ କହୁଛି ମୁଁ ତ ଏତେ ଖଟିଲି।
ଏଟା କାହା, ଏଥିପାଇଁ କିଏ ଦାୟୀ? ପାର୍ଟି ଦାୟୀ ନା ବ୍ୟକ୍ତି ଦାୟୀ?
ନାଇଁ ନାଇଁ, ଏଟା ପାଇଁ କେହି ଦାୟୀ ନୁହନ୍ତି।
କେମିତି ଦାୟୀ ନୁହନ୍ତି?
ମାନେ ଶୁଣନ୍ତୁ, 147 କନଷ୍ଟିଚୁଏନ୍ସିରୁ, ନାଇଁ ନାଇଁ ମୁଁ ଗୋଟା, ନାଇଁ ନାଇଁ ଶୁଣନ୍ତୁ, ନାଇଁ ନାଇଁ ମୁଁ ନାଇଁ ନାଇଁ ମୁଁ ଆସୁଛି, ଶୁଣନ୍ତୁ, ଏଇଟା ଆମର 147 କନଷ୍ଟିଚୁଏନ୍ସି 148 ହେଇପାରିବେ ନାହିଁ।
ଏଭଳି ଗୋଟେ ଆପଣ ଭୁଲ ବୋଲି କହୁଛନ୍ତି, କିନ୍ତୁ ଦାୟୀ କେହି ନୁହନ୍ତି, କେମିତି କହିପାରିବେ?
ତା ପାଇଁ 5000 କ୍ୟାଣ୍ଡିଡେଟ୍ ହେଉଛନ୍ତି। ମନେକର ସେଠି ଯଦି 5ଟା ଭଲ ପ୍ରାର୍ଥୀ ଦିଆହେଲା, ସେଠୁ କାହାକୁ ମାନେ ସେଟା
ଅର୍ଥାତ୍ ଆମ ପାଇଁ ଜିତିବାଟା ହେଉଛି ବଡ଼ କଥା,
ନା।
ନାଇଁ ନାଇଁ ନାଇଁ
ବର୍ତ୍ତମାନ
ଆମ ପାଇଁ ନୀତି ଆଦର୍ଶ
ନାଇଁ ଶୁଣନ୍ତୁ, 5ଟା
ସବୁଠାରୁ ବଡ଼ କଥା ହେଇଛି,
ଏସବୁ ଭୁଲ, ନୀତି ଆଦର୍ଶ ଆମ ପାଇଁ ଭୁଲ, ନୀତି
ନାଇଁ ନାଇଁ ସେଠି ନାଇଁ, ଯଦି ମୁଁ 1 ନମ୍ବର ନ
ଆମେ
ଆଦର୍ଶ
ରହିଲି
ସୃଷ୍ଟି କରିବା ନାହିଁ,
ଦଳର ବିଚାର ଆମ ପାଇଁ ଭୁଲ।
ତାହେଲେ ମୋତେ
ଆମେ ନେତା ସୃଷ୍ଟି କରିବା ନାହିଁ, ଆମେ
ସେଥିପାଇଁ ଶୁଣନ୍ତୁ,
Okay
worker ସୃଷ୍ଟି କରିବା ନାହିଁ, ଆମେ ଅନ୍ୟ ପାର୍ଟିରୁ ପୋଚିଂ କରି ନେଇ ଆସିବା।
ବର୍ତ୍ତମାନ ଏମିତି ସୃଷ୍ଟି ହେଇଛି। ନାଇଁ ନାଇଁ ବର୍ତ୍ତମାନ ନାଇଁ ନାଇଁ ସବୁ ଦଳରେ ତ ସେୟା, ମାନେ କୋଉ ଦଳରେ ସେୟା ନାହିଁ, ସବୁ ଦଳରେ ମାନେ ଦଳ ଦିଆ ହଉନି।
ବିଜେଡିରେ ଦେଖନ୍ତୁ କେତେ କଂଗ୍ରେସ, ବିଜେଡିର ଅଧା ଯୋଉମାନେ ପାଇଛନ୍ତି ସେମାନେ ହଉଛନ୍ତି କଂଗ୍ରେସରୁ ଯାଇଛନ୍ତି।
okay
କେତେ ଜଣ ଅଛନ୍ତି,
ଗଣତନ୍ତ୍ରରେ କିଏ କୋଉ ଦଳରେ ରହିବ ସେଟା
okay okay okay,
କେତେ ଜଣଙ୍କୁ
ତାର ବ୍ୟକ୍ତିଗତ ମତ।
audience ପାଖକୁ ଆସିବା।
ନେଇକି, କେତେ
ନାଇଁ ନାଇଁ
ଦେଖନ୍ତୁ, କଥା
ବିରଞ୍ଚି ବାବୁ, ସଂକ୍ଷେପରେ,
ଜଣଙ୍କୁ ନେଇକି।
ହେଉଛି ବ୍ୟକ୍ତିଗତ ଭାବରେ ଗୋଟେ ଦଳ ଉପରେ କିଛି ଲୋକ ବ୍ୟକ୍ତି ଆସିକରି କାମ କରୁଛନ୍ତି, ଗୋଟେ କିଛି ଲୋକଙ୍କର ଏଇଟା ରାଜନୀତି କରିବାର
କିଏ କୋଉ ଦଳରେ ରହିବ ସେଟା ତାର ବ୍ୟକ୍ତିଗତ ମତ।
କାହିଁକି ପ୍ରୋତ୍ସାହନ ଦିଆଯାଉଛି?
ଗୋଟେ ପ୍ଲାଟଫର୍ମ ଅଛି।
ପାର୍ଟି ୱିଥ୍ ଡିଫରେନ୍ସରେ କାହିଁକି ପ୍ରୋତ୍ସାହନ ଦିଆଯାଉଛି?
କିନ୍ତୁ ଯେତେବେଳେ ସେ ପାର୍ଟିର ଉପରେ କୌଣସି ତାଙ୍କର ବିଶ୍ୱାସ କମୁଛି କିମ୍ବା ଅନ୍ୟ ପାର୍ଟି ଉପରେ ବିଶ୍ୱାସ ବଢ଼ୁଛି କିମ୍ବା ନିଜର ସ୍ୱାର୍ଥ ଉପରେ ଯେତେବେଳେ ଆଞ୍ଚ ଆସୁଛି, ସେତେବେଳେ ସେ ଜାଗାରେ ଦଳ ବଦଳ ହେଉଛି। ତେଣୁ ଦଳ ବଦଳ କେତେବେଳେ ବି ଭଲ କଥା ନୁହଁ।
ଓକେ ଓକେ, ସଂକ୍ଷେପରେ ଅଡିଏନ୍ସ ମାନଙ୍କର ପ୍ରତିକ୍ରିୟା ନେବା। ଦଳ ବଦଳ ଭଲ ଆପଣଙ୍କୁ ଲାଗୁଛି? ଯେଉଁମାନେ ଦଳ ବଦଳୁଛନ୍ତି ତାଙ୍କୁ ଭୋଟ ଦେବା ଦରକାର ସେଭଳି ନେତାଙ୍କୁ?
ଦଳ ବଦଳ ସବୁ ଜମା ଦେବା ଦରକାର ନାହିଁ, ତାଙ୍କୁ ରାଜନୀତିକି ଆଣିବା କଥା ନାହିଁ। ରାଜନୀତିକି ଆସୁଛନ୍ତି ସେମାନେ।
ଗୋଟେ କ୍ୱେଶ୍ଚନ୍ ଅଛି ମୋ ପାଇଁ ତନ୍ମୟ ବାବୁଙ୍କ ପାଖରେ।
ଓକେ ଓକେ, ହଁ,
ସିଏ ଏବେ କମେଣ୍ଟ କଲେ କି ଯେ ଦଳ ବଦଳଟା କମ୍ପ୍ଲିଟଲି ବ୍ୟକ୍ତିଗତ ଜିନିଷ। ତ ମୁଁ ପଚାରିବି ଯେ ଆମେ ଏଇ ଟାଇମ୍ରେ ଗୋଟେ ଦଳରୁ ଅଛୁ, ନେକ୍ସଟ ଡେରେ ଆମେ ଅନ୍ୟ ଦଳକୁ ଯାଉଛୁ। ସିଏ ଯଦି ନିଜ ଦଳରେ ସିଏ ଯଦି not enough, he is not devoting himself completely to a particular party, ସିଏ
Okay Tanwa babu, କ୍ୱିକଲି କମେଣ୍ଟ କରନ୍ତୁ, କ୍ୱିକଲି କମେଣ୍ଟ କରନ୍ତୁ।
କେମିତି ପୁରା ଦେଶର ୟା ଫିର ଷ୍ଟେଟ୍ର
ନାଇଁ, ସେଟା ମୁଁ
ଓକେ, କ୍ୱିକଲି କମେଣ୍ଟ କରନ୍ତୁ।
ବ୍ୟକ୍ତିମାନେ।
ନାଇଁ, ଶୁଣନ୍ତୁ, ଯେମିତି ପଲିଟିକ୍ସରେ ମିଶିବା ଗୋଟେ ବ୍ୟକ୍ତିଗତ ଜଣଙ୍କର ଇଚ୍ଛା, ମାନେ ସିଏ କେଉଁ ଦଳରେ ଅଛି, ବର୍ତ୍ତମାନ କେଉଁ ଦଳକୁ ଯିବ, ଯଦି ତାର ଏଠି ସ୍ୱାର୍ଥ ପୂରଣ ନ ହେଉଛି ସେ ଅନ୍ୟ ଦଳକୁ ଯାଇ ତାର ସ୍ୱାର୍ଥ ହାସଲ କରିପାରୁଛି।
ଓକେ, କ୍ୱିକଲି କମେଣ୍ଟ କରନ୍ତୁ। ହଁ,
ମୁଁ କହିଦେଇଛି ରାଜନୀତି ହେଲା ସମାଜ ସେବା।
okay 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 okay, quickly quickly.
ନାଇଁ, ସେଟା ନାହିଁ, କିଏ ଦଳ ପରିବର୍ତ୍ତନ କରିବ ସେଟା ତ ମୁଁ ତ ତାର କହିଲେ ମୁଁ ତ ସେଟା କହିଲେ ଦେଇପାରି ସାର୍ଟିଫିକେଟ୍ ଦେଇପାରିବିନି।
Okay okay okay, ଠିକ ଅଛି, ଠିକ ଅଛି।
ଯଦି କ'ଣ ପାଇଁ ଯିବ ସେଟା
ନେକ୍ସଟ ନେକ୍ସଟ। Okay okay okay.
ମୋର ଗୋଟେ କଥା ଅଛି ସାର୍।
ବ୍ୟକ୍ତିଗତ କାରଣ, କିଏ କେଉଁ ଦଳକୁ ଯିବ ସେଟା ମୁଁ ତା ଅଟକେଇ ପାରିବିନି।
ହଁ, ନାଇଁ, ଦଳ ବଦଳକୁ ନେଇ କୁହନ୍ତୁ।
ନାଇଁ, ଦଳ ବଦଳ ତ ଠିକ୍ ନୁହେଁ, କିନ୍ତୁ ଦଳ ବଦଳ ରୋକିପାରିବା କେମିତି? ଯଦି ଆମର ଗୋଟେ କାର୍ଯ୍ୟକାଳ ରହୁଛି, ଆମେ ଗୋଟେ ଚାକିରି କଲେ 5 ବର୍ଷ 10 ବର୍ଷ, ଗୋଟେ MLA କିମ୍ବା MP ଥରେ କିମ୍ବା ଦୁଇଥର ହେଲା ପରେ ଆଉ ହେଇପାରିବେ ନାହିଁ। ଏଇଟା ଗୋଟେ ସରକାର ଆଣିବା କଥା ନିୟମ, ଯାହାଫଳରେ ବହୁ କିଛି ଯୁବପିଢ଼ି ଆସିପାରିବେ ଏବଂ କିଛି ଆଦର୍ଶ।
ବାସ୍ ବାସ୍, ହଁ ଏଇ।
ଓକେ। ତ ପିଢ଼ି ପରେ ପିଢ଼ି ରାଜନୀତି ଚାଲିଛି ଏବଂ ବର୍ତ୍ତମାନ ଯେଉଁ ଦଳ ବଦଳକୁ କଥା ନେଇକି ଶେଷରେ ଆମେ ଆଲୋଚନାରେ କହିଲେ ଏବଂ ସମସ୍ତେ ତାକୁ ନେଇକି ନକାରାତ୍ମକ ମନ୍ତବ୍ୟ ମଧ୍ୟ ରଖିଲେ। ଦଳ ବଦଳକାରୀ ଯେଉଁମାନେ ରହିଛନ୍ତି ସେମାନଙ୍କୁ ଭୋଟରମାନେ କିଭଳି ଜବାବ ଦେବା ଦରକାର ଏବଂ ଦଳ ବଦଳକୁ ଯେଉଁ ଦଳମାନେ ପ୍ରୋତ୍ସାହନ ଦେଉଛନ୍ତି ସେମାନଙ୍କୁ କିଭଳି ଭାବରେ ଭୋଟରମାନେ ଜବାବ ଦେବା ଦରକାର, ସେ ନେଇ ଚିନ୍ତା କରିବାର ସମୟ ଆସିଛି। ତ ପିଢ଼ି ପରେ ପିଢ଼ି ରାଜନୀତି ଆଗକୁ ବଢ଼ୁଛି, ଆମକୁ ଚିନ୍ତା କରିବାର ଅଛି ଯେ ଏ ଯେଉଁ ରାଜନୀତି ବଦଳୁଛି ଏ ବଦଳିବାକୁ ଆମେ କିଭଳି ଭାବରେ ଗ୍ରହଣ କରିବା ଏବଂ ତାକୁ ନିର୍ଣ୍ଣୟ କରିକି ଆଗାମୀ ନିର୍ବାଚନରେ ଆମେ ନିଜର ମତାଧିକାର ସାବ୍ୟସ୍ତ କରିବା ଏବଂ ଏ ଗଣତନ୍ତ୍ରକୁ ସଶକ୍ତ କରିବା। ସମୟ ହେଉଛି ଏ କାର୍ଯ୍ୟକ୍ରମକୁ ଏଠି ରଖିବା। ନମସ୍କାର।